ନୋ ଡାଉଟ୍ ଆଜ୍ଞା, ଆଜି ମାର୍କେଟରେ ଦେଖାଯାଇଛି ଆପଣମାନଙ୍କୁ ଗୋଟେ ବହୁତ ହି ମାନେ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଆପଣ ନିଜ ପୋର୍ଟଫୋଲିଓର ମାନେ ପରସେଣ୍ଟେଜ୍ ୱାଇଜ୍, ତାହେଲେ ମେ ବି ମୁଁ ଆଶା କରୁଛି ଯେ ଆପଣ ଆଟଲିଷ୍ଟ ଆପଣଙ୍କ ନିଜ ପୋର୍ଟଫୋଲିଓଟା ଆପଣ ନିଫ୍ଟି 50କୁ ବିଟ୍ ତ କରି ହିଁ ଥିବ ଆଜ୍ଞା। କାହିଁକିନା ଏମିତି କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆଜିକା ଦିନରେ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଥିଲା, ଆଉ ସେଇ ସବୁ ଷ୍ଟକ୍ ଗୁଡ଼ା ଆମେ ଏମିତି ଡିସ୍କସନ୍ କରିବା ଆଜ୍ଞା। ଆଉ ଯଦି ମୁଁ ଦେଖିବି, ତା ପୂର୍ବରୁ ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଗୋଟେ ନ୍ୟୁଜ୍ଟା ଆସିଛି, ଯେଉଁଟାକି ରିଲେଟେଡ଼ ଆପଣ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ହେଉଛି ରେଟ୍ କଟ୍ ଉପରେ। କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା ଯେ ଯେତେବେଳେ ବି ଆମର ରେଟ୍ କଟ୍ର ନ୍ୟୁଜ୍ଟା ଆସେ, ସେତେବେଳେ ଆମମାନଙ୍କୁ ସବୁବେଳେ ମାନେ ନଜର ରଖିବା ଦରକାର। କାହିଁକିନା ଏଇ ଜିନିଷଟା ଇନଡାଇରେକ୍ଟଲି, ମାନେ ଆପଣ କହିପାରିବେ ଡାଇରେକ୍ଟଲି ବି ମାର୍କେଟକୁ ଆମର ଆଫେକ୍ଟ କରେ ଆଜ୍ଞା। କାରଣ ଅଲ୍ଟିମେଟଲି ଯେତେବେଳେ ରେଟ୍ କଟ୍ଟା ହୁଏ, ରେଟ୍ କଟ୍ ମାନେ କ'ଣ ଆଜ୍ଞା? ମୁଁ ଆପଣଙ୍କୁ ପୁଣି ଥରେ ମୁଁ ଜଣାଇ ଦେଉଛି। ରେଟ୍ କଟ୍ ମାନେ ଆଜ୍ଞା ଏହା ହେଉଛି ଯେଉଁ ଆର୍ବିଆଇର ଯେଉଁ ରେପୋ ରେଟ୍ଟା ଅଛି, ସେ ରେପୋ ରେଟ୍ଟା ସେ କ'ଣ କରିବେ? ତାକୁ ଡିକ୍ରିଜ୍ କରିବେ, ଚାହେ ସେ 0.25 ପରସେଣ୍ଟେଜରେ ହେଉ କି ଚାହେ ସେ 0.5 ପରସେଣ୍ଟେଜରେ ହେଉ ଆଜ୍ଞା। ଆଉ ଯେତେବେଳେ ଏଇ ଯେଉଁ ରେଟ୍ଟା କଟ୍ ହେବ, ତାହେଲେ ଅଲ୍ଟିମେଟଲି ଚାହେ ସେ କେଉଁ ବି ହୋମ୍ ଲୋନ୍ ହେଉ, ତ ହୋମ୍ ଲୋନ୍ର କ'ଣ ହେବ? ଯେଉଁ ଆପଣ ଇଣ୍ଟରେଷ୍ଟଟା ପେ କରୁଛନ୍ତି, for example, let's say for ଆପଣ ଏକ୍ଜାମ୍ପଲ୍ ହୋମ୍ ଲୋନ୍ଟାକୁ ପେ କରୁଛନ୍ତି 9% ଆଜ୍ଞା। ଯେତେବେଳେ 0.25 ପରସେଣ୍ଟେଜର ଗୋଟେ ରେଟ୍ କଟ୍ଟା ହେବ, ତାମାନେ 9% ଇନଷ୍ଟେଡ଼ ଅଫ୍ 9% ଆପଣ ପେ କରିବେ 8.75% ଆଜ୍ଞା। ତ ଏଇ ଜିନିଷଟା ହେଲେ ଭଲ କ'ଣ ପାଇଁ? କାହିଁକିନା ଲୋକମାନଙ୍କ ପାଖରେ ଟିକେ ପଇସା ବଞ୍ଚିଯାଏ, ଯେଉଁଥିରେ କି ସେମାନେ ଏକ୍ସଟ୍ରା ଏକ୍ସପେଣ୍ଡିଚର୍ କରନ୍ତି, ଆଉ ସେଇ ହିସାବରେ ଇକୋନୋମିକୁ ବୁଷ୍ଟ ବି ଟିକେ ମିଳେ ଆଜ୍ଞା। ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ, ଗୋଟେ ନ୍ୟୁଜ୍ଟା ଆମର ଆସିଛି SBI ତରଫରୁ ଯେ ଆମର ନେକ୍ସଟ ରେଟ୍ କଟ୍ଟା ମେ ବି ହେଇପାରେ। ମାନେ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ SBI ଲେଖିଛି, "SBI says the rate cut might take place only in quarter 3 of financial year 25" ଆଜ୍ଞା, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଛି ଆମ ଫାଇନାନ୍ସିଆଲ୍ ଇୟର୍ଟା। ତ କ୍ୱାର୍ଟର 3 ମାନେ କ'ଣ ଆଜ୍ଞା? ବହୁତ ଦିନ ଅଛି। ବଟ୍ ଷ୍ଟିଲ୍ ଆମେ ନଜର ରଖିବା ଯେ MPC ମିଟିଂରେ, ଯେଉଁ ବହୁତ ସାରା MPC meeting ହେବାକୁ ଯାଉଛି, ଇଭେନ୍ ଏପ୍ରିଲ ମନ୍ଥରେ ଗୋଟେ MPC meeting ଆମର ହେବ, ଆମ RBI ତରଫରୁ କ'ଣ କେମିତି ଗାଇଡ଼ାନ୍ସ ଆସୁଛି ଫର୍ the upcoming quarters ପାଇଁ ଆଜ୍ଞା, ଯେଉଁଟାକି ଆମକୁ ବହୁତ ହି ହେଲ୍ପ କରିବ ମାର୍କେଟକୁ ଆନାଲାଇଜ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ସବୁଠୁ ୱାଣ୍ଡରଫୁଲ୍ ଷ୍ଟକ୍, ଯେଉଁଟାକି ଆଜିକାର ମାର୍କେଟ ପୁରା ଧୂଆଁ ମଚେଇଛି, ନନ୍ ଅଦର ଦେନ୍ VBL ଆଜ୍ଞା। ଆଉ ଏଇ VBL ଷ୍ଟକ୍କୁ ଆଜ୍ଞା ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଆଟଲିଷ୍ଟ ଆପଣଙ୍କୁ 10 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି। ଯେଉଁମାନେ ଚାହୁଁଥିଲେ ଗୋଟେ ଫ୍ରେଶ୍ ଏଣ୍ଟ୍ରି କରିବା ପାଇଁ VBLରେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଅପରଚୁନିଟି ମିଳିଥିଲା ଆଜ୍ଞା। କାହିଁକିନା ଆପଣଙ୍କୁ ଯେମିତି ମୁଁ ପୂର୍ବରୁ ବି କହିଛି ଯେ 10 ଟୁ 15 ପରସେଣ୍ଟେଜର VBLର ଗୋଟେ ଡାଉନଫଲ୍ ଆଜ୍ଞା ଆପଣ କହିପାରିବେ ବହୁତ ରେୟାର ମିଳେ। ଆଉ ଯେତେବେଳେ ବି ମିଳେ, ଆପଣ ଭାବିବେ ଆଜ୍ ଅପରଚୁନିଟି ହିସାବରେ ଆଜ୍ଞା। ଆଉ ଯେଉଁମାନେ ସେ ଅପରଚୁନିଟିର ଫାଇଦା ଉଠେଇଥିବେ, ସେମାନଙ୍କୁ ଆଜି ବହୁତ ହି ବଢ଼ିଆ ପ୍ରଫିଟ୍ ହେଇଥିବ ଆଜ୍ଞା। ଆଉ ବଟ୍ ଏଇ କଥାଟା ମୁଁ ଆପଣଙ୍କୁ କହିବିଥିଲି ଯେ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ ପଏଣ୍ଟ ଅଫ୍ ଭ୍ୟୁରେ, ସେମାନେ ମେ ବି ନ କିଣିଲେ ବେଟର୍। କାହିଁକି ନା 15 ଟୁ 20% ଗୋଟେ ଆଭରେଜିଂ ହେଲେ ଗୋଟେ ମେ ବି ଗୋଟେ ବହୁତ ହି ଭଲ ଆମକୁ ଗୋଟେ ମାନେ ଲଙ୍ଗର ଟର୍ମ ପାଇଁ ଗୋଟେ ବହୁତ ଭଲ ଫାଇଦା ଦିଏ। 10% କିଛି ଖରାପ ନଥାଏ, ବଟ୍ ବେଟର୍ ହେଉଛି ଆଜ୍ଞା 15 ଟୁ 20%। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଏଇ ପଏଣ୍ଟରେ ଯେ VBLରେ ପଏଣ୍ଟ ଅଫ୍ ଭ୍ୟୁରେ ଯେ ଆପଣମାନେ ତାହେଲେ କ'ଣ କରିପାରିବେ, ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଆଜ୍ଞା ଯେ 10 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା, ବଟ୍ ଏବେ ଅଲରେଡ଼ି 5 ପରସେଣ୍ଟେଜର ରିକଭର ହେଇସାରିଛି। ତ ମାତ୍ର 5 ପରସେଣ୍ଟେଜର ଗ୍ୟାପ୍ଟା ଅଛି। ତ ଏଇ ପଏଣ୍ଟରେ ତ ମୁଁ ଆପଣଙ୍କୁ ବିଲକୁଲ ବି କହିବିନି ଏଇ ଷ୍ଟକ୍ରେ ବାଏ କରିବା ପାଇଁ, କାହିଁକି ନା ଅପରଚୁନିଟି ଥିଲା ଆଜ୍ଞା, ବଟ୍ ଏବେ ଅପରଚୁନିଟି ନାହିଁ। ବଟ୍ ଷ୍ଟିଲ୍ ଯଦି ଆପଣମାନେ ଫୋମୋରେ ଆସୁଛନ୍ତି ଯେ ହଁ, ମୋ ହାତରୁ ଏଇ ଷ୍ଟକ୍ଟା ପଳାଉଛି, ଦେନ୍ ମେ ବି ଆପଣମାନେ ଯାଇପାରିବେ। ବଟ୍ ଅଲ୍ଟିମେଟଲି ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେତେ ପର୍ଯ୍ୟନ୍ତ ଆପଣ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ ଚେଷ୍ଟା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ବି ଏଇ ଗେନ୍ଟା ଦେଖାଯିବନି ଆଜ୍ଞା। ଆଉ ସବୁବେଳେ ଆପଣ ଯଦି ଏମିତି ଚେସ୍ କରିବାକୁ ଷ୍ଟାର୍ଟ କରିବେ କେଉଁ ବି ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କୁ, ତ ମାର୍କେଟରେ ଲଙ୍ଗର ଟର୍ମ ପାଇଁ ଟିକିବା ବହୁତ ହି କଷ୍ଟ ହେଇଯିବ ଆଜ୍ଞା। ଆଉ ମୁଁ ଆଶା କରୁଛି ମୋର ଏଇ ପଏଣ୍ଟଟା ଆପଣ ଫ୍ୟୁଚରକୁ ମନେ ରଖିଥିବେ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ଗୋଟେ ନେକ୍ସଟ ଏମିତି ଆଉ ଗୋଟେ ଆମର କମ୍ପାନୀଟା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି, LTI Mindtree limited. ଆଉ LTI Mindtree limited ଆପଣ କହିପାରିବେ ଗୋଟେ ନିଫ୍ଟି 50ର ଷ୍ଟକ୍। ଯେବେଠୁ ଆମର LTI, ମାନେ ଆପଣ କହିବେ Larsen and Toubro Infotech plus ମାଇଣ୍ଡଟ୍ରିର merging ହେଲାଣି, ସେଇ ପରଠୁ ଏଇ ଷ୍ଟକ୍ର ଭ୍ୟାଲୁଏସନ୍ଟା ଆପଣ କହିପାରିବେ ବହୁତ ହି ଭଲ ବି ଅଛି। ଆଉ ମାର୍କେଟରେ ଆର ଗୋଟେ ଯେଉଁ ଷ୍ଟାନ୍ସ ଯେଉଁ କହନ୍ତିନି, ମାନେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁ କହନ୍ତି ଲୋକଙ୍କର, ସେଇଟା ବଦଳି ବି ଯାଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଯେବେଠୁ ଆମର ଆକ୍ସେଞ୍ଚର ରେଜଲ୍ଟ ଆସିଲାଣି, ସେଇ ପରଠୁ ଆମକୁ ସେମିତି ଖାସ୍ ଗୋଟେ ରେଭିନ୍ୟୁ ଗାଇଡାନ୍ସ ଦେଖାଯାଉନି ଇଣ୍ଡିଭିଜୁଆଲ୍ IT sector ମାନଙ୍କରେ ଆଜ୍ଞା, ଇଣ୍ଡିଭିଜୁଆଲ୍ IT stocks ମାନଙ୍କରେ। ଆଉ ସେଥିପାଇଁ ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ US ମାର୍କେଟର କାହାଣୀ ଅଲଗା ଆଉ ଆମ ଇଣ୍ଡିଆନ୍ ମାର୍କେଟର କାହାଣୀ ଅଲଗା। ତ ଯେତିକି ସବୁ ଆମ ଇଣ୍ଡିଆନ୍ ମାର୍କେଟର ଷ୍ଟକ୍ ଅଛନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ହେଇଗଲା ଆମର TCS ହେଇଗଲା, କି ଜୈସେ ଇନଫୋସିସ୍ ହେଇଗଲା, କି ୱିପ୍ରୋ ହେଇଗଲା, କି LTI Mindtree ହେଇଗଲା, କି ହାପିଏଷ୍ଟ ମାଇଣ୍ଡ ହେଇଗଲା, କି କେଉଁ ବି ଷ୍ଟକ୍ ହେଇଗଲା, ଏଇମାନଙ୍କର କ୍ୱାର୍ଟର 4 ରେଜଲ୍ଟ ଆମକୁ ଟ୍ରାକ୍ କରିବା ଗୋଟେ ବହୁତ ହି ଅଧିକ।
ଇମ୍ପୋର୍ଟାଣ୍ଟ। ଆଉ ସେଇ ପଏଣ୍ଟ ମୁଁ ଏହା ବି ଆଡ଼୍ ଅନ୍ କରିଥିଲି ଯେ at this point of time ଆପଣ କେଉଁ ବି IT ଷ୍ଟକ୍କୁ କିଣିବା ଟିକେ ରିସ୍କ ଅଛି ହିଁ ଅଛି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ ପ୍ଲିଜ୍ ଆପଣ ଟିକେ ୱେଟ୍ ବି କରନ୍ତୁ, କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବାକୁ ଦିଅନ୍ତୁ, ତାପରେ ମେ ବି ଆମେ ଡିସାଇଡ଼୍ କରିବା ଯେ କେଉଁ ପଏଣ୍ଟ ଆମେ ଆଭରେଜିଂ କରିବା। କାରଣ ଯଦି ଆପଣ ଦେଖିବେ ସ୍ପେସିଫିକ୍ ଟୁ LTI Mindtree କେସ୍ରେ, ତାହେଲେ LTI Mindtree case ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆପଣଙ୍କୁ ଟିକେ ବେରିସ୍ ଦେଖାଯାଉଛି। କାରଣ ଆପଣ ଦେଖିପାରୁଥିବେ ଯେଉଁ ଟ୍ରେଣ୍ଡଟା ସେ ମେଣ୍ଟେନ୍ କରିଥିଲା, ସେଇ ଟ୍ରେଣ୍ଡ ଆପଣ ଦେଖିପାରୁଥିବେ ବାର ବାର ହିଟ୍ କରିକି ଉପରକୁ ଯାଉ ବି ଥିଲା, ଆଉ ତାର ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍କୁ ଫେସ୍ କରିକି ଗୋଟେ ରିଜେକ୍ସନ୍ ଦେଖା ବି ଯାଉଥିଲା ଆଜ୍ଞା। ଆଉ ଏବେ ଯେଉଁ କଣ୍ଟିନ୍ୟୁଅସଲି ଆପଣ କହିପାରିବେ 2-3 ସପ୍ତାହ ହେଲାଣି କଣ୍ଟିନ୍ୟୁଅସଲି ଗୋଟେ ଷ୍ଟକ୍ଟା ତଳକୁ ଆସୁଛି, ତ ଏଠି ବେରିସନେସ୍ ଦେଖା ତ ଯାଉଛି, ବଟ୍ ଏମିତି ବି ହେଇପାରେ ଯେ ଆପଣଙ୍କୁ ଏଇ ପଏଣ୍ଟରେ ହାଲକା ଫୁଲକା ଟିକେ ବାଇଙ୍ଗ ବି ଦେଖାଯାଇପାରେ ଆଜ୍ଞା। ତ ଏମିତି ବି ହେଇପାରେ ଆପଣଙ୍କୁ ଏଇ ଛୋଟିଆ ମୋଟିଆ ଗୋଟେ କରେକ୍ସନ୍ ଦେଖାଯାଇପାରେ, ମାନେ ଟିକେ ହାଲକା ଫୁଲକା ଉପରକୁ ଯାଇପାରେ ଆଜ୍ଞା। ବଟ୍ ଏଇ ଜିନିଷଟାକୁ ଆପଣ ବିଲକୁଲ ବି ଭାବିଦେବେନି ଆଜ୍ ଅ ପଜିଟିଭ୍ ସାଇନ୍, କାହିଁକି ନା ଆମ ପାଖରେ ଷ୍ଟିଲ୍ କ୍ୱାର୍ଟର ଫୋର୍ ରେଜଲ୍ଟ ଏଯାଏଁ ଆସିନି ଆଜ୍ଞା। ଆଉ ମୋ ହିସାବରେ ପ୍ଲିଜ୍ ଆପଣ ଟିକେ ୱେଟ୍ କରନ୍ତୁ, ନିଜର ହାର୍ଡ଼ ଅର୍ନ ମନିକୁ ଟିକେ ୱେଟ୍ ମାନେ ଧରିକି ତାକୁ ୱେଟ୍ କରିଥାନ୍ତୁ। ରେଜଲ୍ଟ ଆସିଲା ପରେ ମେ ବି ଆମେ ବହୁତ ହି ଭଲ ତାକୁ ଆନାଲିସିସ୍ କରିବା ଯେ କେଉଁ ପଏଣ୍ଟରେ ଆମେ କିଣିଲେ ବେଟର୍ ହେବ ଆଜ୍ଞା। ଫୋମୋରେ ବିଲକୁଲ ବି ପଡ଼ିବାନି, କାହିଁକିନା ଆମେ ସବୁବେଳେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତି ଆଜ୍ଞା। କାରଣ ଏବେ ଯଦି ଆପଣ ଦେଖିବେ ଆପଣଙ୍କ ଅଲ୍ ଟାଇମ୍ ହାଇରୁ ଅଲ୍ଟିମେଟଲି 30% ଗୋଟେ ହାଲକା ଫୁଲକା ଆପଣଙ୍କୁ ଦେଖାଯାଉଛି ଡାଉନଫଲ୍ ଆଜ୍ଞା। 30% ଗୋଟେ ଛୋଟ ମୋଟ ତ ନୁହଁ ଆପଣ କହିପାରିବେ, ବଟ୍ କ୍ୱାର୍ଟର ଫୋର୍ ରେଜଲ୍ଟ ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଚାହୁଁଛନ୍ତି ବାଏ କରିବା ପାଇଁ, ସେମାନେ ବାଏ କରିପାରିବେ, ମୋର ସେମିତି କିଛି କହିବାର ନାହିଁ। ବାସ୍ ଖାଲି ମୋର ଗାଇଡ଼େନ୍ସ ଏତିକି ଯେ ପ୍ଲିଜ୍ ଆପଣ ଟିକେ ୱେଟ୍ କରିଦେଲେ ମେ ବି ବେଟର୍ ହେବ ଆମ ନିଜର ଫ୍ୟୁଚର୍ ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର ଷ୍ଟକ୍ଟା ଆମର ଟାଟା ELXI। ତ ବହୁତ ଦିନ ହେଲାଣି ଜଣେ ଭାଇମାନେ ପଚାରିଲେ ଯେ କ'ଣ ପାଇଁ ଆମ ଟାଟା ELXI cover up କରୁନାହାନ୍ତି। ତ ମୁଁ ଗୋଟେ ଷ୍ଟକ୍ଟା କଭର୍ ଅପ୍ କରୁନି, that doesn't mean କି ଷ୍ଟକ୍ଟା ବିଲକୁଲ ବି ଖରାପ ଆଜ୍ଞା। ଯଦି ଆପଣ ଦେଖିବେ ଆଜିକା ଗୋଟେ ଦିନରେ 4% ଗୋଟେ ବହୁତ ଭଲ ଅପମୁଭ୍ ମିଳିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି 5 ବର୍ଷ ଗାଇଡ଼େନ୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 730%ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ତ କମେଇକି ଦେଇଛି। ବଟ୍ 2020ର ଅକ୍ଟୋବର ମାସ ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍, ଆଉ ଅଲମୋଷ୍ଟ ଆପଣ କହିପାରିବେ 20% ଗୋଟେ ଡାଉନଫଲ୍ ଏବେ ବି ଷ୍ଟିଲ୍ ଦେଖାଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ କହିବି ଆମ ଟାଟା ELXIର ତାର ନିଜର ଟେକ୍ନିକାଲ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏବେ ଷ୍ଟକ୍ଟା ଧୀରେ ଧୀରେ ତାର ନିଜର ଟ୍ରେଣ୍ଡକୁ ମ୍ୟାଚ୍ ଅପ୍ କରିକି ଷ୍ଟକ୍ଟା ଚାହୁଁଛି ଉପରକୁ ଯିବା ପାଇଁ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଆରାମସେ ଟ୍ରେଣ୍ଡ ସହିତ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ବଟ୍ ଅଲ୍ଟିମେଟଲି କ'ଣ ହେଉଛି, ଏଇ ଷ୍ଟକ୍ରେ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ବି ଅଛି, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 9240 ଲେଭେଲ୍ ଆସପାସ। ତ ଯେତେ ପର୍ଯ୍ୟନ୍ତ ତାର ନିଜର ରେଜିଷ୍ଟାନ୍ସ ଜୋନ୍କୁ ଷ୍ଟକ୍ଟା ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ଆମେ ଭାବିପାରିବାନି ଯେ ଷ୍ଟକ୍ଟା ପୁଣି ଥରେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ ଆଜ୍ଞା। ଆଉ ଏମିତିରେ ବି ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଯେ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବାକୁ ଯାଉଛି, ତ ସେଥିପାଇଁ ମେ ବି ଆପଣ ଟିକେ କ୍ୱାର୍ଟର ଫୋର୍ ରେଜଲ୍ଟକୁ ଆପଣ ୱେଟ୍ କରିପାରିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ହଁ ଏଇ ପଏଣ୍ଟରେ ଆପଣ ଷ୍ଟକ୍ଟା ବାଏ କରିବା ପାଇଁ, ଦେନ୍ ଆପଣ ବାଏ କରିପାରିବେ। ବଟ୍ ମୋ ହିସାବରେ ମୁଁ ଆଜ୍ଞା ଟିକେ କ୍ୱାର୍ଟର ଫୋର୍ ରେଜଲ୍ଟକୁ ୱେଟ୍ କରିବି, ତାପରେ ମେ ବି ଏଇ ଷ୍ଟକ୍ରେ ପୁଣି ଥରେ ମୁଁ ଆଭରେଜିଂ କରିବା ପାଇଁ ଚେଷ୍ଟା କରିବି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାର ନେକ୍ସଟ ନମ୍ବର ଷ୍ଟକ୍ ଟାଟା ଗ୍ରୁପ୍ର ଆଉ ଗୋଟେ କମ୍ପାନୀ ଆଜ୍ଞା, ନାଁଟା ଆପଣ ଦେଖିପାରୁଥିବେ ଟାଟା ଟେକ୍ନୋଲୋଜିସ୍ ଲିମିଟେଡ୍ ଆଜ୍ଞା। ଆଜି ଗୋଟେ ଦିନରେ 4% ଗୋଟେ ବହୁତ ବଡ଼ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଯେବେଠୁ ଷ୍ଟକ୍ଟା ମାର୍କେଟ ଆମର ଲିଷ୍ଟ ହେଲାଣି, ତା ପରଠୁ ଆପଣ ଦେଖିପାରୁଥିବେ ସେମିତି କିଛି ଖାସ୍ ରିଟର୍ନ ଆପଣଙ୍କୁ ଦେଇନି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏବେକାର ଟେକ୍ନିକାଲ ଆନାଲିସିସ୍ରେ, ତାହେଲେ ମେ ବି ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ରିଭର୍ସାଲ୍ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ, ତାହେଲେ ଏଇ ଯେଉଁ ପଏଣ୍ଟରେ ଏବେ ଷ୍ଟକ୍ଟା ଅଛି ଆମର, ସେ ଏକ୍ଜାକ୍ଟ ସେଇ ପଏଣ୍ଟରେ ଷ୍ଟକ୍ର ଗୋଟେ ହାଲକା ଫୁଲକା ଗୋଟେ ରେଜିଷ୍ଟାନ୍ସ ଜୋନ୍ ଥିଲା ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବରୁ ସେଇ ପଏଣ୍ଟରେ ହିଁ ରିଜେକ୍ସନ୍ ଫେସ୍ କରି ଷ୍ଟକ୍ଟା ତଳକୁ ଆସିଥିଲା। ତ ଏବେ ଥିଲା ଆପଣଙ୍କ କାମ ଏଇଆ ହେଉଛି, ଯେଉଁମାନେ ଚାହୁଁଥିଲେ ଆଜ୍ ଅ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଟାଟା ଟେକ୍ନୋଲୋଜିସ୍ ଲିମିଟେଡ଼୍ରେ, ତ ମେ ବି ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ଚାନ୍ସ ମିଳିଛି, ଯେଉଁଟାକି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଏଇ ଷ୍ଟକ୍ରେ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟିକୁ ଆପଣ ବାଏ କରିପାରିବେ ଫର୍ the longer period ଆଜ୍ଞା। ମୁଁ ବିଲକୁଲ ବି ସର୍ଟ ଟର୍ମ ପାଇଁ କହୁନି ଆଜ୍ଞା, କାହିଁକିନା ମାର୍କେଟରେ ସର୍ଟ ଟର୍ମରେ କିଛି ବି ହେଇପାରେ। ଯଦି ଆପଣ ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ଆସିଛନ୍ତି, ତାହେଲେ ମେ ବି ଆପଣଙ୍କୁ କିଛି ନା କିଛି ଗୋଟେ ପୋଟେନ୍ସିଆଲ୍ ଦେଖା ହିଁ ଯିବ ଆଜ୍ଞା। ଆଉ ଯେଉଁଟାକି ଟାଟା ଟେକ୍ନୋଲୋଜି ଗୋଟେ ବହୁତ ହି ବଢ଼ିଆ କମ୍ପାନୀ। ଆଉ ଯଦି ଆପଣ ଦେଖିବେ ଫର୍ ଫ୍ୟୁଚର୍, ଯେଉଁଟାକି ଆପଣ କହିପାରିବେ ଟାଟା ଗ୍ରୁପ୍ ଏସ୍ପେସିଆଲି, ତାହେଲେ ଫ୍ୟୁଚର୍ଟା ବହୁତ ହି ବ୍ରାଇଟ୍ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ତାହେଲେ ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନନ୍ ଅଦର ଦେନ୍ ଆମର ଡି ମାର୍ଟ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମୁଁ ଡି ମାର୍ଟର ସେୟାର ବିଷୟରେ, ଆଜି ଆପଣଙ୍କୁ ଦେଖାଯାଇଛି 1.20%ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଆଜ୍ଞା। ଆଉ ରିସେଣ୍ଟଲି ଗୋଟେ ମାସ ହେଲାଣି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରାଲି ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଇଭିନ୍ ମାନେ ଗୋଟେ ବର୍ଷ ଗ୍ରାଫରେ 22%ର ପଜିଟିଭ୍ ରିଟର୍ଣ୍ଣସ୍ ତ ମିଳିଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ମୁଁ ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଏବେ ବି, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ 16%ର ଗୋଟେ ହାଲକା ଫୁଲକା ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଉଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଗୋଟେ ନ୍ୟୁଜ୍ ଆସିଛି ଆମ ଡି ମାର୍ଟ ତରଫରୁ, ଆଉ ଯେଉଁଟାକି ହେଉଛି ରିଲେଟେଡ୍ ଆମର କ୍ୱାର୍ଟର ଫୋର୍ର ଅପଡେଟ୍ ବିଷୟରେ। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, କ୍ୱାର୍ଟର ଫୋର୍ର ରେଜଲ୍ଟର ସିଲସିଲା ଏବେ ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ତ ଆପଣମାନଙ୍କୁ ବହୁତ ସାରା ଟ୍ରେଲର ଦେଖାଯିବ ଆଉ ପୁରା ଫୁଲ୍ ପିକ୍ଚରଟା ବହୁତ ଜଲ୍ଦି ଆମେ ଦେଖିବା ଆଜ୍ଞା। ଆଉ ଯଦି ମୁଁ ଆପଣ ଦେଖିବି ଏଇଠି, ତ ଡିମାର୍ଟ ତରଫରୁ ଯେଉଁ ପୋଷ୍ଟ ହେଇଛି ଆମର ଯେଉଁ ପିଡିଏଫ୍ଟା, ସେଥିରେ ସେ ନିଜର ମାନେ କମ୍ପାରିଜନ୍ କରିଛନ୍ତି ନିଜର କ୍ୱାର୍ଟରଲି ରେଜଲ୍ଟଟାକୁ, ଯେଉଁଟାକି ପ୍ରିଭିୟସ୍ ଇୟର୍, ତା ପ୍ରିଭିୟସ୍ ଇୟର୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଏଇ ବର୍ଷ ଆମର କହିପାରିବେ 2024ର ମାର୍ଚ୍ଚ 31 କେତେ କ'ଣ ଆସିଛି, ମାନେ ଆମର ସବୁଯାକ ରୁପିଜ୍ ଇନ୍ କରୋଡ଼୍ସ ଅଛି। ଆପଣ ଦେଖିପାରୁଥିବେ ଏଠି 12,400 କରୋଡ଼ ଆସପାସ ଆଜ୍ଞା। ପୂର୍ବ ବର୍ଷ ସେ ସେମ୍ କ୍ୱାର୍ଟରରେ 10,000 କରୋଡ଼ ଆସପାସ ଆପଣ ଦେଖିପାରୁଥିବେ। ତା ପୂର୍ବ ବର୍ଷ 8,600 କରୋଡ଼ ଆସପାସ, ତା ପୂର୍ବ ବର୍ଷ ଆପଣ ଦେଖିପାରୁଥିବେ 7,300 କରୋଡ଼ ଆସପାସ ଆଜ୍ଞା। ତାହେଲେ ଯଦି ଆପଣ ମାର୍କ କରିବେ, ଇୟର୍ ବାଇ ଇୟର୍ର ଗ୍ରୋଥଟା ଆଜ୍ଞା ବହୁତ ହି ବଢ଼ିଆ ସେ ହେଇଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଆଜିକା ଡେଟ୍ରେ ଆମ ଡିମାର୍ଟ ପାଖରେ କେତେଟା ଷ୍ଟୋର୍ ଅଛି, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ରାଧାକ୍ରିଷ୍ଣ ଦମାନି ସାର୍, ଯିଏକି ଆମର ପ୍ରମୋଟର, ଯିଏକି ଫାଉଣ୍ଡର ଅଫ୍ ଡିମାର୍ଟ, ସେ ବହୁତ ହି ଆରାମସେ ଷ୍ଟକ୍ ଗୁଡ଼ାକ ସବୁ ମାନେ ବହୁତ ହି ଆରାମସେ ତାର ନିଜର ଷ୍ଟୋର୍ ଗୁଡ଼ାକ ଖୋଲନ୍ତି ଆଜ୍ଞା। ବହୁତ ରାପିଡ଼ଲି, ବିଲକୁଲ ବି ବର୍ନ କରନ୍ତିନି, ଆରାମସେ ଖୋଲନ୍ତି। ଆପଣ ଜାଣିଥିବେ ଯେ ରାଦର ଦେନ୍ ସେ ଫୋକସ୍ କରନ୍ତି ମାନେ ନିଜର ରେଣ୍ଟରେ ନେଇକି ଗୋଟେ ଷ୍ଟକ୍ଟାକୁ ମାନେ ତାଙ୍କ ନିଜ ଷ୍ଟୋରଟାକୁ ଖୋଲିବା ଅପେକ୍ଷା ସେ ପ୍ରପର୍ଟିଟାକୁ ସେ ବାଏ କରନ୍ତି ଆଉ ତାପରେ ଯାଇକି ସେ ନିଜର ଷ୍ଟୋରଟାକୁ ସେଠି କ'ଣ କରନ୍ତି, ଓପନ୍ କରନ୍ତି ଆଜ୍ଞା। ଆଉ ଆଜ୍ ଅଫ୍ ମାର୍ଚ୍ଚ 31, 2024 ତାଙ୍କ ନିଜର ଷ୍ଟୋର୍ ଆପଣ ଦେଖିପାରୁଥିବେ 365ଟା ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଡିମାର୍ଟର ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଏବେ ଆମେ ରିସେଣ୍ଟଲି ଦେଖିଥିଲେ ଯେ ଷ୍ଟକ୍ଟା କେତେ ବଢ଼ିଆ ସେ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଆମେମାନେ ବହୁତ ଥର ମାନେ ଏଇ ଷ୍ଟକ୍ରେ ବହୁତ ଥର ବାଏ ବି କରିଥିଲେ, ଚାହେ ସେ ଏଇ ଟାଇମ୍ରେ ହଉ କି ଚାହେ ସେ ଏଇ ଟାଇମ୍ରେ ହଉ। ଆଉ ଆପଣଙ୍କୁ ମୁଁ ବାର ବାର କହିବି ଥିଲି ଯେ ଟ୍ରେଣ୍ଡ ସହିତ ଗୋଟେ ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ଯାଉଛି, ଆପଣ ଚେଷ୍ଟା କରନ୍ତୁ ଷ୍ଟକ୍ଟାକୁ ବାଏ କରିବା ପାଇଁ ଆଜ୍ଞା। ବଟ୍ ମୁଁ ପର୍ସନାଲି ଟିକେ ଏକ୍ସପେକ୍ଟ କରୁଥିଲି ଯେ ମେ ବି ଷ୍ଟକ୍ଟା ଆଉ ଟିକେ କନସୋଲିଡେଟ୍ କରିବ ଆଉ ଆରାମସେ ମେ ବି କ୍ୱାର୍ଟର ଫୋର୍ ରେଜଲ୍ଟ ପରେ ଷ୍ଟକ୍ଟା ଉପରକୁ ଯିବ। ବଟ୍ ନୋ ଡାଉଟ୍ ଷ୍ଟକ୍ଟା ତା ପୂର୍ବରୁ ହିଁ ଗୋଟେ ବହୁତ ଭଲ ଅପମୁଭ୍ଟା ଦେଲା। ବଟ୍ ମାନେ ଅପମୁଭ୍ ତ ଦେଲା ଦେଲା, ବଟ୍ ପ୍ରୋବ୍ଲେମଟା ଆପଣ ଦେଖିପାରୁଥିବେ ଏଠି ତାର ନିଜର ରେଜିଷ୍ଟାନ୍ସଟାକୁ ଭାଙ୍ଗିକି ଉପରକୁ ଯାଇପାରିଲାନି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4600 ଲେଭେଲ୍ ଆସପାସ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ସେ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ଡିଫିକଲ୍ଟ ଆଜ୍ଞା। ତ ଏବେ ତାହେଲେ ଆମେ କ'ଣ କରିବା? ତାହେଲେ ଯେଉଁ ପଏଣ୍ଟରେ ଷ୍ଟକ୍ଟା ଏବେ ଅଛି ଆଜ୍ଞା, ସେଇ ପଏଣ୍ଟରେ ଯଦି ଆଟଲିଷ୍ଟ ଗୋଟେ ସପ୍ତାହ କି 2 ସପ୍ତାହ ଯଦି ମାନେ ଆଟଲିଷ୍ଟ କନସୋଲିଡେଟ୍ କଲା କି ଟିକେ ନାକୁ ତଳକୁ ଆସି ବାଉନ୍ସ ବ୍ୟାକ୍ କଲା, ତାହେଲେ ମେ ବି ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ ଆଜ୍ଞା। ଆଉ ଯେଉଁଟାକି ହେବ ନ ହେବ ସେଇଟା ତ ସମୟ ହିଁ କହିବ। ବଟ୍ ଆଜ୍ ଅଫ୍ ନାଉ ଏଇ ଷ୍ଟକ୍ରେ ଆମେ ଖାଲି ହୋଲ୍ଡ କରିବା ଷ୍ଟକ୍ଟାକୁ, କିଛି ଆମେ ସେଲ୍ କରିବାନି କି କିଛି ବାଏ କରିବାନି ଯେତେ ପର୍ଯ୍ୟନ୍ତ ତାର କମ୍ପ୍ଲିଟଲି କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଯାଇଛି। କାହିଁକିନା ମୋ ହିସାବରେ ଆମେ ଏନଫ୍ ବାଇଂ କରିସାରିଛେ ତାର ଏଇ ସେମ୍ ଟ୍ରେଣ୍ଡ ସହିତ ଆଜ୍ଞା। ତ ଆଜ୍ ଅଫ୍ ନାଉ ଆମେ କିଛି ବାଏ କରିବାନି, ବାସ୍ ଖାଲି ଏବେ ଷ୍ଟକ୍ର ଆମର ଉପରକୁ ଯାଉଛି କି ନାହିଁ ସେଇ ଜିନିଷଟା ଆମେ ଅବଜର୍ଭ କରିବା ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ଆମର କମ୍ପ୍ଲେଣ୍ଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ୟାମ୍ପସ୍ ଫୁଟୱେର୍ ଆଜ୍ଞା। ଆଉ କ୍ୟାମ୍ପସ୍ ଫୁଟୱେର୍କୁ ମୁଁ ପୂର୍ବରୁ ଆପଣଙ୍କ ପାଇଁ ମଲ୍ଟିପଲ୍ ଟାଇମ୍ସ କଭର୍ ବି କରିଥିଲି ଆଉ ଏହା ବି କହିଥିଲି ଯେ ଷ୍ଟକ୍ ତାର ଅଲ୍ ଟାଇମ୍ ଲୋକୁ ଇଭେନ୍ ଟଚ୍ କରିଛି ଆଜ୍ଞା। ମାନେ ଯେଉଁଠି ମାର୍କେଟରେ ଆମର ଷ୍ଟକ୍ଟା ଲିଷ୍ଟ ହେଇଥିଲା, ତା ତଳକୁ ଇଭେନ୍ ଷ୍ଟକ୍ଟା ପଳେଇ ଆସିଛି। ଆଉ ଯଦି ଆମେ ଦେଖିବା ଏବେ ତାର ଟେକ୍ନିକାଲ୍ ଆନାଲିସିସ୍ଟା ଆମର କ୍ୟାମ୍ପସ୍ ଫୁଟୱେର୍ର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମକୁ ବାର ବାର ଯେମିତି ଆପଣ ଦେଖାଯାଉଥିବ ଯେ ଷ୍ଟକ୍ଟା ତଳକୁ ଆସିଲା ପରେ ଟିକେ ନାକୁ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରେ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଷ୍ଟକ୍ଟା ତଳକୁ ଆସିଲା, ପୁଣି ଥରେ ବାଉନ୍ସ ବ୍ୟାକ୍ କଲା, ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ପୁଣି ଥରେ ଆପଣଙ୍କ ପ୍ରଫିଟ୍ ବୁକିଂ ଦେଖାଗଲା। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓଟା ମୁଁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଦେଖି ସାରିଛେ। ତ ଯେଉଁମାନେ ଚାହୁଁଛନ୍ତି ଷ୍ଟକ୍ଟାକୁ ଏବେ ପଏଣ୍ଟ ଅଫ୍ ଟାଇମ୍ରେ ବାଇ କରିବା ପାଇଁ, ତ ମୁଁ ଆପଣଙ୍କୁ ଏହା ସଜେଷ୍ଟ କରିବି ଯେ ବିଲକୁଲ ବି ଆପଣ ହରିବରି କରନ୍ତୁନି, ପ୍ଲିଜ୍ ଆପଣ ଟିକେ ୱେଟ୍ କରନ୍ତୁ ଆଜ୍ଞା। ମୁଁ କାହିଁକି ଜିନିଷଟା କହୁଛି, କାହିଁକିନା ଯେହେତୁ ଏଇ ସେମ୍ ଜିନିଷଟା ରିପିଟେଡ଼ଲି ଅଲରେଡ଼ି ହେଇସାରିଛି ପାଷ୍ଟ କିଛି ଦିନ ହେଲାଣି ଆଜ୍ଞା। ତ ଏବେ ତାହେଲେ ଆମେ ୱେଟ୍ କରିବା ଯେ ଯେତେ ପର୍ଯ୍ୟନ୍ତ ସେ ତାର ନିଜର ଯେଉଁ ରେଜିଷ୍ଟାନ୍ସଟା ଗୋଟେ ଅଛି ଆଜ୍ଞା, ସେଇଟାକୁ ଯେତେ ପର୍ଯ୍ୟନ୍ତ ସେ ପାର କରିନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ରେଜିଷ୍ଟାନ୍ସ ଜୋନ୍ଟା 296 ଲେଭେଲ୍ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇ 296 ଲେଭେଲଟାକୁ ମାନେ ବ୍ରେକ୍ଆଉଟ୍ ଦେଇନି ଆଜ୍ଞା, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟକ୍ରେ ବିଲକୁଲ ବି କିଛି ବି ଗୋଟେ ଷ୍ଟକ୍ଟାକୁ ଆମେ ଆଭରେଜିଂ କରିବାନି, ନାହିଁ ଆପଣ କିଛି ବି ଫ୍ରେଶ୍ ବାଇ କରିବେ। ଯେତେବେଳେ ଏଇ ଷ୍ଟକ୍ଟାକୁ ମାନେ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିବ ଆମର କ୍ୟାମ୍ପସ୍ ଫୁଟୱେର୍, ସେତେବେଳେ ଆମେ ଚେଷ୍ଟା କରିବା ପୁଣି ଥରେ ଏଇ ଷ୍ଟକ୍ରେ କିଛି ଆଭରେଜିଂ କରିବା ପାଇଁ କି ବାଇ କରିବା ପାଇଁ। But as of now please ଆପଣ ଷ୍ଟକ୍ଟା ଟିକେ ହୋଲ୍ଡ କରନ୍ତୁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ଲାଷ୍ଟ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ପିଆଇ ଇଣ୍ଡଷ୍ଟ୍ରି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ଉପରେ ଆଜ୍ଞା, ମାତ୍ର 1 ପରସେଣ୍ଟେଜ୍ର ବାସ୍ ଖାଲି ଟିକେ ନାକୁ ଫାଙ୍କା ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ରେ ଆଜ୍ଞା। ଆଉ ଏମିତିଆ ଷ୍ଟକ୍ ଆଜ୍ଞା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳୁଥିବ। ଯଦି ଇଭେନ୍ ଆପଣ ମାର୍କ କରିବେ LTTS, ଯେଉଁଟାକି ଲାର୍ସନ୍ ଆଣ୍ଡ ଟୁବ୍ରୋ ଟେକ୍ନୋଲୋଜି ସର୍ଭିସେସ୍, ଏଇ ଷ୍ଟକ୍ ବି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ଉପରେ ଆଜ୍ଞା। ଆଉ ଏଇସବୁ ଷ୍ଟକ୍ରେ ଆମେ ଇନଭେଷ୍ଟମେଣ୍ଟ କରିକି ଗୋଟେ ବହୁତ ହି ବଢ଼ିଆ ମଜା ନେଉଛେ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିବେ ଆଜ୍ଞା। କାହିଁକିନା ହଁ, ମାନୁଛି କିଛିଟା ଷ୍ଟକ୍ ମାନେ ଅଲ୍ ଟାଇମ୍ ଲୋରେ ଅଛି, କିଛିଟା କିଛିଟା ଷ୍ଟକ୍ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଉଛି ଆଉ କିଛିଟା ଷ୍ଟକ୍ ସାଇଡ଼୍ ୱାଇଜ୍ ବି ଅଛି ଆଜ୍ଞା। ତ ଏଇସବୁ ମାର୍କେଟର ନେଚର୍। ସେଥିପାଇଁ ମାର୍କେଟରେ ଆପଣଙ୍କ ସବୁ ଷ୍ଟକ୍ ଆପଣ କେବେ କିଣିପାରିବେନି। କିଛିଟା ଷ୍ଟକ୍ କିଣିବେ ଆଉ ଭଲ ଭଲ ଷ୍ଟକ୍ କିଣିବେ, ଆଉ ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ବହୁତ ହି ହେଲ୍ପ କରିବ ଆଜ୍ଞା। ଆଉ ଆଜିକାର ଲାଷ୍ଟ ପଏଣ୍ଟଟା ଯେଉଁଟାକି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଆଜ୍ଞା, ଯେ ଏବେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗୋଲ୍ଡର ରେଟ୍ ଏବେ କମ୍ପ୍ଲିଟଲି ପୁରା ଟପ୍ ହାଇରେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଗୋଲ୍ଡରେ ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ୱାଇଜଲି ହେବ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଆପଣ ଗୋଲ୍ଡର କେବେ ଯାଇକି ଫିଜିକାଲ୍ ଫର୍ମାଟ୍ରେ କେଉଁ ମାନେ ଆପଣ ଯାଇ କିଣିବେନି ଆଜ୍ଞା। ନାହିଁ ଆପଣ ଯାଇ କେଉଁ ମୁଦି କିଣିବେ କି ହାର କିଣିବେ, ଏଇସବୁ ବିଲକୁଲ ବି ଭୁଲ କିଣିବେନି। ଆପଣ ଯାଇ କିଣିବେ କେବଳ କେବଳ ଗୋଲ୍ଡର ETF ଆଜ୍ଞା। ଆଉ ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ମନ୍ଥଲି ଆପଣ ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଗୋଟେ ଛୋଟ ମୋଟ ଆମାଉଣ୍ଟଟାକୁ ଗୋଲ୍ଡର ETFରେ ବାଏ କରିବା ପାଇଁ, ଚାହେ ସେ SBIର ଗୋଲ୍ଡ ETF ହଉ କି ICICIର ଆମର ICICIର ଗୋଲ୍ଡ ETF ହଉ କି ଆକ୍ସିସ୍ର ଗୋଲ୍ଡ ETF କି କାହାର ବି ଗୋଲ୍ଡ ETF ହଉ ଆଜ୍ଞା। ଆପଣ ସେଇଥିରେ ମନ୍ଥଲି କିଛି ନା କିଛି ଗୋଟେ ଆମାଉଣ୍ଟ ତାକୁ ଇନଭେଷ୍ଟ ଯଦି କରୁଥିବେ, ତାହେଲେ ଆଟଲିଷ୍ଟ ଆପଣଙ୍କ ପୋର୍ଟଫୋଲିଓଟା ଟିକେ ଡାଇଭର୍ସିଫାଇ ହେଇକି ରହିବ ଆଜ୍ଞା। କାରଣ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଯଦି ମାର୍କେଟ ଉପରକୁ ଗଲା ତାହେଲେ ଅଲ୍ଟିମେଟଲି ଗୋଲ୍ଡ କ'ଣ ହେବ କହିଲେ, ଗୋଲ୍ଡ ତଳକୁ ଆସିବ। ଯଦି ଗୋଲ୍ଡ ଉପରକୁ ଗଲା ତାହେଲେ ମାର୍କେଟ ତଳକୁ ଆସେ। ଏଇ କନସେପ୍ଟଟା ବହୁତ ପୂର୍ବରୁ ଚାଲି ଆସିଛି, ବଟ୍ ଏବେ କିଛି ଦିନ ହେଲାଣି ଯଦି ଆପଣ ମାର୍କ କରିବେ, ମାର୍କେଟ ବି ଉପରକୁ ଯାଉଛି ଆଉ ଇଭେନ୍ ଗୋଲ୍ଡ ବି ଉପରକୁ ଯାଉଛି ଆଜ୍ଞା। ତ ଏଇ କନସେପ୍ଟଟା ବହୁତ ହି ଅଳ୍ପ ରେୟାର କମ୍ବିନେସନ୍ ଏମିତି ଥାଏ ଆଜ୍ଞା, ବଟ୍ ସମହାଉ ଜିନିଷଟା ଚାଲିଛି। ବଟ୍ ମୁଁ ବିଲକୁଲ ବି ମାନେ ଆପଣଙ୍କୁ କହୁନି ଯେ ସାଙ୍ଗେ ସାଙ୍ଗେ କେବେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣ ଟାଇମ୍ ନିଅନ୍ତୁ, ଭାବନ୍ତୁ। ବଟ୍ ୱାଇଜ୍ ଡିସିସନ୍ ହେଉଛି ଆଜ୍ଞା ଯେ ଗୋଲ୍ଡ ବି ଆପଣ ହାଲକା ଫୁଲକା କ୍ୱାଣ୍ଟିଟି ଟିକେ ବାଏ କରିଥାନ୍ତୁ, ଟିକେ ବାଲାନ୍ସ ଆଉଟ୍ ହେଇକି ଆପଣଙ୍କ ପୋର୍ଟଫୋଲିଓଟା ରହିବ ଆଜ୍ଞା। ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ଭିଡ଼ିଓଟା ସେୟାର ତ କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।